ଆଜି ମୁଁ ଯୁକ୍ତ 2 କଳା ଛାତ୍ର ପାଇଁ ସ୍ୱାଗତ କରୁଛି ମା ଭଗବତୀ କ୍ଲାସେସ୍। ମା ଭଗବତୀ କ୍ଲାସେସ୍ ପ୍ରଥମ ଥର ପାଇଁ ଦେଖନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ଆପଣ ସବୁ ପ୍ରକାର କ୍ଲାସ୍ ସୁବିଧା ନେଇପାରିବେ। ଆଜି ଆମେ ପଢ଼ିବା ଇକୋନୋମିକ୍ସ ବା ଅର୍ଥନୀତି ପାର୍ଟ 5। ଆମେ ପାର୍ଟ 4ରେ କିଛି ଆଲୋଚନା କରିଥିଲେ ବା ଆମେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିଥିଲେ, ସେଗୁଡ଼ିକ ହେଉଛି କେନ୍ଦ୍ରୀୟ ସମସ୍ୟା। କେନ୍ଦ୍ରୀୟ ସମସ୍ୟା କ'ଣ କ'ଣ ଆଲୋଚନା କରିଥିଲେ? କ'ଣ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ, ସମ୍ବଳର ପୁନର୍ନିୟୋଜନ, ଆର୍ଥିକ ଅଭିବୃଦ୍ଧି। ଏତିକି ଆମେ ପାର୍ଟ 4ରେ ଆଲୋଚନା କରିଥିଲେ। ଆଜି ଆମେ ପଢ଼ିବା ଅର୍ଥଶାସ୍ତ୍ର ମୌଳିକ ଅବଧାରଣ ବା ମାନବର ଅଭାବ ପଢ଼ିବା। ମାନବର ଅଭାବ ଆମେ କ'ଣ କ'ଣ ଆଲୋଚନା କରିବା।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
ଅଭାବଟା ଅସୀମ ଆମେ ଆଲୋଚନା କରିବା। ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତି ଆଲୋଚନା କରିବା। ତାର ଅଭାବ ଗୁଡ଼ିକ ପରିପୂରକ, ଅଭାବ ଗୁଡ଼ିକ ପ୍ରତିଯୋଗୀ, ତାର ଅଭାବ ଗୁଡ଼ିକ ବିକଳ୍ପ, ଅଭାବ ଗୁଡ଼ିକ ବାରମ୍ବାର ଦେଖାଯାଏ, ଅଭାବ ଗୁଡ଼ିକ ଅଭ୍ୟାସ, ଅଭାବ ଗୁଡ଼ିକ ସ୍ଥାନ କାଳ ପାତ୍ର ଅନୁସାରେ ଭିନ୍ନ ଭିନ୍ନ। ଆମେ ଏତି ବା ଆହୁରି କେତେ ଗୁଡ଼ିଏ ଆମେ ପଏଣ୍ଟ ଆଲୋଚନା କରିବା। ଚାଲ ଏବେ ଷ୍ଟାର୍ଟ କରିବା ଆମର ଅର୍ଥଶାସ୍ତ୍ରୀୟ ମୌଳିକ ଅବଧାରଣା। ପ୍ରତ୍ୟେକ ବିଜ୍ଞାନରେ ନିର୍ଦ୍ଦିଷ୍ଟ ଅର୍ଥବୋଧକ କେତେ ଗୁଡ଼ିଏ ବୈଷୟିକ ଶବ୍ଦ ବ୍ୟବହାର କରାଯାଇଛି। ଆମେ ଜାଣିଛେ, ଏହି ଯେଉଁ ଅଭାବରେ ଆମେ କେତେ ଗୁଡ଼ିଏ ଅର୍ଥବୋଧକ ଶବ୍ଦ ବ୍ୟବହାର କରିଛେ। ଏହି ଶବ୍ଦ ଗୁଡ଼ିକ ଆଲୋଚନା ଅନୁଶୀଳନୀ ସହାୟକ ହୋଇଥାନ୍ତି। ସେହିପରି ଅର୍ଥଶାସ୍ତ୍ରରେ ଏହିଭଳି କେତେକ ଶବ୍ଦ ସ୍ୱତନ୍ତ୍ର ଅର୍ଥ ବ୍ୟବହାର। ଆମେ ଯେଉଁ ଶବ୍ଦ ବ୍ୟବହାର କରାହେଉଛି, ସେ ଶବ୍ଦ କେତେକ ସ୍ୱତନ୍ତ୍ର। ଆମେ ଜାଣିଛେ, ଏଇଠୁ ଶବ୍ଦ ବ୍ୟବହାର କରାଗଲା, ଇଏ ଗୋଟେ ଅର୍ଥରେ, ଆଉ ଗୋଟେ ମଧ୍ୟ ଶବ୍ଦ ଆମେ ଦେଖିଲେ ସେଇ ଲେଖା ହେଇଥିବ, କିନ୍ତୁ ଅର୍ଥଟା ଭିନ୍ନ ଅର୍ଥରେ। ତାହେଲେ ଆମେ ଜାଣିଲେ ସ୍ୱତନ୍ତ୍ର ଶବ୍ଦ। ତାହେଲେ ଅର୍ଥନୈତିକ ଆଲୋଚନା ବାରମ୍ବାର ବ୍ୟବହୃତ ଏଇଭଳି କେତେକ ଶବ୍ଦର ଆଲୋଚନା ନିମ୍ନରେ କରାଯାଇଛି। ଫାଷ୍ଟ ହେଉଛି ମାନବୀୟ ଅଭାବ ବା ହ୍ୟୁମାନ୍ ୱାଣ୍ଟସ୍। କ'ଣ? ମାନବୀୟ ଅଭାବ ମାନେ ମଣିଷର ଅଭାବ ଯେଉଁ ଦେଖାଯାଉଛି, ତାକୁ କୁହାଯାଏ ହ୍ୟୁମାନ୍ ୱାଣ୍ଟସ୍। ଦେଖ, ଅଭାବ କହିଲେ କୌଣସି ଏକ ଦ୍ରବ୍ୟର ପ୍ରାପ୍ତିକୁ ଇଚ୍ଛା ବା ବୁଝାଏ। ମାନେ ଯାହା ଆମକୁ ଦରକାର ବା ଯାହା ମଣିଷର ଆବଶ୍ୟକତା, ଯାହା ଗୋଟେ ଇଚ୍ଛା କରୁଛି ମନର, ତାହାକୁ ଆମେ କ'ଣ କହିବା? ଅଭାବ କହିବା। ମଣିଷର ସର୍ବନିମ୍ନ ଆବଶ୍ୟକତା ହେଉଛି କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ। ମାନେ ସେ ବଞ୍ଚି ରହିବେ ହେଲେ ଏଇ ତିନୋଟି ଆଗେ ଦରକାର। ଆଦି ମୌଳିକ ଅଭାବ ଗୁଡ଼ିକ ପୂରଣ ବିନା ମଣିଷ ଜୀବନ ଧାରଣ ଅସମ୍ଭବ। ଏହି ତିନୋଟି ବିନା ମଣିଷ କେବେ ହେଲେ ବଞ୍ଚିପାରିବ ନାହିଁ। ତାହେଲେ ଆମେ ଜାଣିଲେ ଏଇଥିରୁ କ'ଣ? ଏହି ଯେଉଁ ତିନୋଟି ଅଭାବ, ଖାଦ୍ୟ, ବସ୍ତ୍ର, ବାସଗୃହ, ମଣିଷର ନିତାନ୍ତ ଆବଶ୍ୟକୀୟ। ତାହା ବିନା ମଣିଷ କେବେ ହେଲେ ବଞ୍ଚିପାରିବ ନାହିଁ। ଏତଦ୍ବ୍ୟତୀତ ଜୀବନର ସରସ, ସୁନ୍ଦର, ସୁଖମୟ କରିବା ସଙ୍ଗେ ସଙ୍ଗେ ସାମାଜିକ ପ୍ରତିଷ୍ଠାର ଅଭିଳାଷ ଏବଂ କାର୍ଯ୍ୟ କରିବାର ଦକ୍ଷତା ବୃଦ୍ଧି ସକାଶେ ମଣିଷକୁ ବିଭିନ୍ନ ଅଭାବ ପୂରଣ କରିବା ପାଇଁ ଆବଶ୍ୟକତା। ମାନେ ଏହି ଯେଉଁ ରହିଲା କ'ଣ, ଯେଉଁ ଆମର ରହିଲା ସୁଖମୟ ଜୀବନକୁ ସରସ, ସୁନ୍ଦର, ସୁଖମୟ କରିବା ପାଇଁ ଏବଂ ଆମର ଯେଉଁ ରହିଲା ସାମାଜିକ ପ୍ରତିଷ୍ଠା କରିବା ପାଇଁ, ମାନେ ସବୁ ପ୍ରକାର ଯେଉଁ ରହିଲା ଜୀବନକୁ କେତେବେଳେ ସୁଖ କରିବା କିମ୍ବା ଭଲ ରହିବା, ତାହେଲେ ତାହା ପାଇଁ ମଧ୍ୟ କେତେ ଗୁଡ଼ିଏ ଅଭାବ ଆମ ପାଇଁ ଦେଖା ଦେଇଥାଏ। ଏହି ସମସ୍ତ ଅଭାବ ଗୁଡ଼ିକ ପୂରଣ ପାଇଁ ମଣିଷ ତାର ଜୀବନ ସାରା ବିଭିନ୍ନ ପ୍ରକାର ଅର୍ଥନୈତିକ କାର୍ଯ୍ୟକଳାପରେ ବ୍ୟାପୃତ ରହିଥାଏ। ମାନେ ଏହିସବୁ ମଣିଷ ତାର ଜୀବନ ସାରା ପୂରଣ କରିବା ପାଇଁ ସବୁବେଳେ ସବୁ ଚିନ୍ତିତ ବା ଭାବିଥାଏ। ତାର ଅର୍ଥନୈତିକ ପ୍ରଚେଷ୍ଟା ଦ୍ୱାରା ସେ ଯେତିକି ଅଧିକ ଅଭାବ ପୂରଣ କରିପାରେ, ସେତିକି ତା ଅଧିକ ଖୁସି ହୁଏ। ମାନେ ସେ ଯେତିକି ତା ପ୍ରଚେଷ୍ଟା ବା ତାର ଅଭାବ ଯେତିକି ଦରକାର ହେଲା, ସେତିକି ପରିମାଣ କ'ଣ ଅର୍ଥ ସଂଗ୍ରହ କଲା ଓ ସେତିକି ପରିମାଣ ତାର ମଧ୍ୟ କ'ଣ ସେତିକି ମଧ୍ୟ ଅଧିକ ସେ ସୁଖୀ ହେଲା। ତେଣୁ ସିଲୋଜିଜମ୍ ଯଥାର୍ଥରେ କହିଲେ, ଅଭାବ ହିଁ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ବିନ୍ଦୁ। ଏହା କ'ଣ? ସେଇ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ମାତ୍ର କ'ଣ ଆରମ୍ଭ ବିନ୍ଦୁ। ଅଭାବଟା ହେଉଛି ଅର୍ଥନୈତିକ କାର୍ଯ୍ୟକଳାପ କ'ଣ ଆରମ୍ଭ। ତାହେଲେ ଆମେ ଆଲୋଚନା କରିବା ମାନବୀୟ ଅଭାବର ବୈଶିଷ୍ଟ୍ୟ ବା ହ୍ୟୁମାନ୍ ୱାଣ୍ଟସର ଯେ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ହ୍ୟୁମାନ୍ ୱାଣ୍ଟସ୍, ମାନେ ବୈଶିଷ୍ଟ୍ୟ ଗୁଡ଼ିକ ଆମେ ମଣିଷର ଆଲୋଚନା କରିବା। କେତେ ଗୁଡ଼ିଏ ବୈଶିଷ୍ଟ୍ୟ। ଫାଷ୍ଟ ବୈଶିଷ୍ଟ୍ୟ ହେଉଛି ମାନବୀୟ ଅଭାବଟା ହେଉଛି ଅସୀମ। ତାହେଲେ ଜାଣିଲେ ଆମେ କ'ଣ? ମାନବୀୟ ଅଭାବଟା ଅସୀମ, ହ୍ୟୁମାନ୍ସ ୱାଣ୍ଟ ଅନଲିମିଟେଡ଼ ମାନେ କ'ଣ? ମାନେ ସେଇ ଯେଉଁ ଅଭାବଟା ଅଛି, ମଣିଷର ଅଭାବଟା ଅସୀମ ଯେଉଁ ଅଛି, ସେଇଟା ହେଉଛି ଅସଂଖ୍ୟ ବା ଅକଳନୀୟ। ଆମେ ଜାଣିଛେ ମଣିଷର ଅଭାବ ସବୁବେଳେ ଅସୀମ ବା ଅସଂଖ୍ୟ ବା ଅକଳନୀୟ। ଆମେ ତାକୁ କହିପାରିବା, ଗଣିପାରିବା ନାହିଁ।
ଯେଉଁ ମଣିଷର ଅଭାବ ଅଛି, ଆମେ ତାକୁ ହେଲେ ଗଣିପାରିବା ନାହିଁ। ଗୋଟିଏ ଅଭାବ ପୂରଣ ହେଲେ ଆଉ ଗୋଟିଏ ଅଭାବ ଦେଖାଦିଏ। ଗୋଟିଏ ଅଭାବ ପୂରଣ ହେଲେ ଆଉ ଗୋଟେ ଅନ୍ୟ ଅଭାବ ତା ପାଖରେ ଦେଖାଦେଇଥାଏ। ଏହା ଏକ ଚିରନ୍ତନ ଧାରା, ଏହା ଶେଷ ନାହିଁ। ଯେଉଁ ଆମର ଅଭାବଟା ଅଛି, ସେଟା ହେଲେ କେବେ ହେଲେ ଶେଷ ହୋଇପାରିବ ନାହିଁ, ସେଟା ବାରମ୍ବାର ଦେଖାଯିବ। ଗୋଟେ ଅଭାବ ପୂରଣ ହେଲେ ଅନ୍ୟ ଏକ ତା ସ୍ଥାନ ଗ୍ରହଣ କରିଥାଏ। ତାହେଲେ ଗୋଟେ ଅଭାବ ପୂରଣ ହେଲେ ଆଉ ଗୋଟେ ଅଭାବ ଦେଖାଦିଏ। ଏହା ଏକ ଚିରନ୍ତନ ଧାରା, ଏହା ଶେଷ ହୁଏ ନାହିଁ। ସମ୍ବଳ ସୀମିତ ହୋଇଥିବାରୁ ସମସ୍ତ ହୋଇପାରେ କ'ଣ ପୂରଣ ହୋଇପାରେ ନାହିଁ। ଶୁଣ, ଆମ ପାଖରେ ସମ୍ବଳ ହେଉଛି କମ୍, ତେଣୁ ତାହାର ଅଭାବ ସବୁବେଳେ ପୂରଣ ହୋଇପାରିବ ନାହିଁ। ଧରିନିଅ ଏକ୍ଜାମ୍ପଲ୍, ଆମେ ଗୋଟେ ଉଦାହରଣ ନେବା ପିଲାମାନେ। କ'ଣ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା? ଗୋଟେ ପିଲାର ଆଇସ୍କ୍ରିମ୍ ଖାଇବାକୁ ଯାଇଥିଲା ବଜାରକୁ, ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା, ଆଇସ୍କ୍ରିମ୍ ମଧ୍ୟ ଖାଇଲା, ତାଙ୍କୁ ଦେଲେ ଘରେ ଖାଇଲା। କିନ୍ତୁ ତାର ଇଚ୍ଛା ହେଲା ଆଉ ଗୋଟେ କ'ଣ ଚପଲଟେ ନେବି। ତାହେଲେ ଆଉ ଗୋଟେ ଅଭାବ ଦେଖାଲା। ଗୋଟେ ଅଭାବ ପୂରଣ ହେଲା ଆଇସ୍କ୍ରିମ୍ଟା, ତାର ଆଉ ଗୋଟେ ଅଭାବ ଦେଖାଲା କ'ଣ? ଚପଲ ନେବି। ହଉ, ଚପଲ ନେଲା ମଧ୍ୟ। ତାର ଘରେ କହିଲା ଆଉ ଥରେ ମୁଁ ଡ୍ରେସ୍ ନେବି ପୂଜା ପାଇଁ। ତାହେଲେ ମଧ୍ୟ ତାକୁ କହିଲେ ହଉ ନେ, ନିଆ ହେଲା। ତାହେଲେ ତାର ଅଭାବଟା ଜାଣିଲେ ଆମେ କ'ଣ ବାରମ୍ବାର ଗୋଟେ ଅଭାବ ପୂରଣ ହେଲେ ଅନ୍ୟ ଏକ ଅଭାବ ବାରମ୍ବାର ଦେଖାଯାଏ। ତାହେଲେ ଅଭାବ ଗୁଡ଼ିକ ଚିରନ୍ତନ ବା ସର୍କଲ ବା ସବୁବେଳେ ସାଇକେଲ ଚକ ଯେମିତି ସବୁବେଳେ ବୁଲୁଥାଏ, ଆମେ ଦେଖୁଛେ ସେମିତିକା ସିଏ ଆମ ଅଭାବ ଗୁଡ଼ିକ ବୁଲୁଥାଏ। ମଣିଷ ବଞ୍ଚି ରହିବା ପାଇଁ ପ୍ରଥମେ ଖାଦ୍ୟ, ବସ୍ତ୍ର, ବାସଗୃହ ଆବଶ୍ୟକ। ଏହି ଅଭାବ ପୂରଣ ହୋଇସାରିବା ପରେ ଟେଲିଭିଜନ, ତାପରେ ମୋଟର ସାଇକେଲ, ତାପରେ ମଟର ଗାଡ଼ି ଆଉ ଅଭାବ ଅନୁଭବ କରେ। ଆମେ ଜାଣିଛେ ଏହିସବୁ ଖାଦ୍ୟ, ବସ୍ତ୍ର, ବାସଗୃହ ପୂରଣ ହେଲା ପରେ ତାହେଲେ ଆମେ ଦେଖିବା, ଆମେ ମଜାମସ୍ତି କରିବା। ତାହେଲେ କ'ଣ ଦରକାର? ଟେଲିଭିଜନ ଦରକାର। ତାପରେ ଟେଲିଭିଜନ ଦେଖାଇଗଲା ପରେ ଆମେ ଯିବା ଟିକେ ଗାଡ଼ି ନେଇକି ବଜାରରେ ଟିକେ ବୁଲି ଆସିବା। ତାହେଲେ ବଜାରରେ ମଧ୍ୟ କ'ଣ ମୋଟର ସାଇକେଲ, ମଟର ବାଇକ୍ ଦରକାର। ଏହି ପ୍ରକ୍ରିୟା ପୁନରାବୃତ୍ତି ହୋଇ ଚାଲେ ଓ ମଣିଷ ଜୀବନ ମୁଖ୍ୟତଃ ଅଭାବ ଏକ ସମାହାର। ତାହେଲେ ଏଇ କ'ଣ ପୁନରାବୃତ୍ତି, ମାନେ ସାଇକେଲଟା ଯେ ସର୍କଲ ରାଉଣ୍ଡ ରାଉଣ୍ଡ ବୁଲୁଛି, ଇଏ ମଧ୍ୟ ସେମିତିକା ଆମର ଅଭାବ ଗୁଡ଼ିକ ଦେଖାହେଉଛି। ଆଗେ ଅଭାବ ଦେଖାଯିବ, ତାର ପ୍ରଚେଷ୍ଟା କରିବା, ତାର ପରିତୃପ୍ତି କରିବା। ତାର ପରିତୃପ୍ତି କରିସାରିଲା ପରେ ଆଉ ଥରେ ଅଭାବ ଦେଖାଯିବ, ଆଉ ଥରେ ପ୍ରଚେଷ୍ଟା, ଆଉ ଥରେ ପରିତୃପ୍ତି କରିବା। ତାହେଲେ ଅଭାବ ଗୁଡ଼ିକ ସର୍କଲ। ତାପରେ ଦେଖ ପିଲାମାନେ, ନେକ୍ସଟ ଅଭାବ ପଢ଼ିବା, ବୈଶିଷ୍ଟ୍ୟ। ସେକେଣ୍ଡ ହେଉଛି ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତିକ୍ଷମ, ଏ ପାର୍ଟିକୁଲାର ୱାଣ୍ଟ ସାଟିବେଲ୍। ତାହେଲେ ପଢ଼ିବା। ମଣିଷର ଅଭାବ ଅସୀମ ହେଲେ ହେଁ କୌଣସି ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତିକ୍ଷମ। ତାହେଲେ ଆମେ ଜାଣିଲେ ମଣିଷର ଅଭାବ ଅସୀମ ହେଲେ ଏକ ନିର୍ଦ୍ଦିଷ୍ଟ ଅଭାବ ହେଉଛି ପରିତୃପ୍ତିକ୍ଷମ। ତାହେଲେ ସବୁ ଅଭାବ ତାର କେବେ ହେଲେ ପୂରଣ ହୋଇପାରିବ ନାହିଁ। କେଉଁଟା ନିର୍ଦ୍ଦିଷ୍ଟ ଅଭାବ ଅଛି, ତା ପାଇଁ ସେଟା ଗୁରୁତ୍ୱପୂର୍ଣ୍ଣ, ତାହେଲେ ଅଭାବଟା ପୂରଣ ହୋଇପାରିବ। ପ୍ରତ୍ୟେକ ମାନବୀୟ ଅଭାବର ଏକ ସୀମା ଅଛି। ପ୍ରତ୍ୟେକ ଅଭାବ ଗୁଡ଼ିକର କ'ଣ ଏକ ନିର୍ଦ୍ଦିଷ୍ଟ ସୀମା ରହିଛି, ମାନେ ଏତିକି ପରିମାଣ ସେ ସଞ୍ଚୟ କରିପାରିବ, ଏତିକି ରଖିପାରିବ, ତାହାକୁ ଆମେ ମାନେ ସୀମା ଅଛି ନା ନାହିଁ? ତେଣୁ କୌଣସି ଏକ ମାନବ ପୂରଣ କରିବା ସହଜରେ କରାଯାଇପାରେ। ଯଦି କେହି ଜଣେ କ୍ଷୁଧାର୍ତ, ତାହେଲେ କିଛି ଖାଦ୍ୟ ଗ୍ରହଣ କରି ସେ କ୍ଷୁଧା ନିବାରଣ କରିପାରିବ। ଯଦି କେହି ଜଣେ ତୃଷାର୍ତ୍ତ, ମାନେ ଦେଖ, ଜଣେ କ୍ଷୁଧାର୍ତ କ୍ଷୁଧା ନିବାରଣ କରି ତାର କ'ଣ ଶୋଷ ମାନେ ଭୋକ ମେଣ୍ଟାଇ ପାରିବ। ଆଉ ଜଣେ ସେଭଳି ତୃଷାର୍ତ୍ତ, ମାନେ ତାର ପାଣି ପିଇବା, ଜଳପାନ କରି ସେ ତାର ତୃଷା ନିବାରଣ କରିବ। ଆମେ ଏକ ନିର୍ଦ୍ଦିଷ୍ଟ ଅଭାବ ପୂରଣ କରିବା ସମର୍ଥ। ତାର କାରଣ ହେଲା କୌଣସି ଦ୍ରବ୍ୟ ଅଧିକରୁ ଅଧିକ ମିଳିଲେ ତାକୁ ପାଇବାର ଇଚ୍ଛା କ୍ରମଶଃ ହ୍ରାସ ପାଇଥାଏ। ଯଦି ଗୋଟେ ଅଭାବକୁ ବାରମ୍ବାର ପୂରଣ କରିବା ଦ୍ୱାରା ଆମର ଇଚ୍ଛା କ'ଣ ସବୁବେଳେ କ୍ରମଶଃ ହେଇଥାଏ। ଜଣକୁ ଗୋଟେ ପିଲାଟାକୁ ଖାବ, ଏକ୍ଜାମ୍ପଲ୍ ନେବା, ଗୋଟେ ପିଲାକୁ ଖାଇବ, ତୁ ଖାଲି ଖା, ସେ କେତେ ଖାଇବ? ଘଣ୍ଟେ ଖାଇବ, ତାପରେ ଆଉ 5 ଘଣ୍ଟା ପରେ ଖାଇବ ନା 2-3 ଘଣ୍ଟା ପରେ ଖାଇବ। ଆଉ ତ ଖାଲି ଖାଇଚାଲ ଖାଇଚାଲ, ସେ ଖାଇବ କି ନା? ତାହେଲେ ଇଚ୍ଛା ତାର କ୍ରମଶଃ କ'ଣ ହ୍ରାସ ପାଇବ। ତାହେଲେ ଅଭାବର ଏହି ବୈଶିଷ୍ଟ୍ୟ କ୍ରମଶଃ ହ୍ରାସମାନ ଉପଯୋଗିତା ନିୟମର ମୂଳ ଭିତ୍ତି। ତାହେଲେ ଏଇଟା କ୍ରମହ୍ରାସମାନ କ'ଣ ନିୟମର ମୂଳ ଭିତ୍ତି। ତାହେଲେ କ'ଣ ହେଲେ ଏକ ନିର୍ଦ୍ଦିଷ୍ଟ ଅଭାବ ହେଉଛି ପରିତୃପ୍ତି କ୍ଷମ। ତାପରେ ତୃତୀୟ ପଏଣ୍ଟ ଆସୁଛି ଅଭାବର ବୈଶିଷ୍ଟ୍ୟର, ଅଭାବ ଗୁଡ଼ିକ ପରସ୍ପର ପ୍ରତିଯୋଗୀ, ୱାନ୍ସ ଏର୍ କମ୍ପଟିଭ୍। ତାହେଲେ ପଢ଼ିବା, ଅଭାବ ଗୁଡ଼ିକ ପରସ୍ପର ସହିତ ପ୍ରତିଯୋଗିତା କରିଥାନ୍ତି। ଅଭାବ ଗୁଡ଼ିକ କ'ଣ ପରସ୍ପର ସହିତ ପ୍ରତିଯୋଗୀ କରିଥାନ୍ତି। ଏହାର କାରଣ ହେଲା ଅଭାବ ଗୁଡ଼ିକ ଅସୀମ। ଆମେ ଜାଣିଛେ ଅଭାବ ଗୁଡ଼ିକ ସବୁବେଳେ କ'ଣ ଅସୀମ, କିନ୍ତୁ ଅଭାବ ଗୁଡ଼ିକ ପୂରଣ କରିବା ପାଇଁ ସମ୍ବଳ ଗୁଡ଼ିକ ସୀମିତ। ତାହେଲେ ଆମେ ଯେଉଁ ଜାଣିଛେ ଅଭାବ ଆମ ପାଖରେ ସବୁବେଳେ କ'ଣ ଅସୀମ, କିନ୍ତୁ ସମ୍ବଳଟା ହେଉଛି କ'ଣ ସବୁବେଳେ ସୀମିତ। ତେଣୁ ବିଭିନ୍ନ ଦ୍ରବ୍ୟ ମଧ୍ୟରେ ମନୋନୟନର ଆବଶ୍ୟକତା ଦେଖାଯାଏ। ସବୁବେଳେ ମଣିଷର ବା ମନୁଷ୍ୟ ପାଖରେ କ'ଣ ଏହା କ'ଣ ମାନେ ଦେଖାଯାଏ, କ'ଣ ବାଛିବା ବା ଚୟନ କରିବାର ସମସ୍ୟା ସବୁବେଳେ ଦେଖାଯାଇଥାଏ। ତେଣୁ ବିଭିନ୍ନ ଦ୍ରବ୍ୟ ମଧ୍ୟରେ ମନୋନୟନର ଆବଶ୍ୟକ ଦେଖାଯାଏ। ପ୍ରଥମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭାବ ଗୁଡ଼ିକ ପୂରଣ କରାଯାଏ ଏବଂ ପରେ ଅଳ୍ପ ଗୁରୁତ୍ୱପୂର୍ଣ୍ଣ ଅଭାବ ଗୁଡ଼ିକ ପୂରଣ କରାଯାଏ। ମାନେ ଯେଉଁ ଅଭାବ ଗୁଡ଼ିକ ଅଧିକ ଗୁରୁତ୍ୱପୂର୍ଣ୍ଣ ତାକୁ ପ୍ରଥମେ କରାଯାଏ, ଯେଉଁ ଅଭାବ ଗୁଡ଼ିକ କମ୍ ଗୁରୁତ୍ୱପୂର୍ଣ୍ଣ ତାକୁ ପଛରେ ପୂରଣ କରାଯାଇଥାଏ। ତାହେଲେ ଆମେ ଗୁଡ଼ିକ ଅଭାବ ଗୁଡ଼ିକ ପରସ୍ପର ପ୍ରତିଯୋଗୀ ମଧ୍ୟ ପଢ଼ିଲେ।
ତାର ଅଭାବ ଗୁଡ଼ିକ ପରସ୍ପର ପରିପୂରକ। ତାହେଲେ କେତେ କ'ଣ ନା ଅଭାବ ଗୁଡ଼ିକ ପରସ୍ପର ପରିପୂରକ ପଢ଼ିବା। ତାହେଲେ ୱାନ୍ସ ଆର୍ କମ୍ପ୍ଲିମେଣ୍ଟାରୀ। ତାହେଲେ ମନୁଷ୍ୟର ଅଭାବ ପରସ୍ପର ପରିପୂରକ। ତାହେଲେ ଦେଖ ପିଲାମାନେ, ଆମେ ଜାଣିଛେ, ପଢ଼ି ପଢ଼ି ଆସିଲେ, ମଣିଷର ଅଭାବ ଗୁଡ଼ିକ କ'ଣ ପରସ୍ପରିକ ପରିପୂରକ। ସେଟା ପ୍ରତିଯୋଗୀ ଥିଲେ, ଏଇଟା ପରିପୂରକ ପଢ଼ିବା। କେତେକ ଦ୍ରବ୍ୟ ଏକାଠି ଉପଭୋଗ କଲେ ଏକ ନିର୍ଦ୍ଦିଷ୍ଟ ଅଭାବ ପୂରଣ କରିବା ହୋଇଥାଏ। ସତରେ ଆମେ ସେଇ ଦ୍ରବ୍ୟର ପରସ୍ପର ପରିପୂରକ ରୂପେ କାର୍ଯ୍ୟ କରନ୍ତି। ହଁ, ଆମେ ଜାଣିଛେ ପରସ୍ପର ପରିପୂରକ ରୂପେ କାର୍ଯ୍ୟ କରନ୍ତି। ଯଦି ଆମକୁ ନ ମିଳୁଛି, ଆମେ ଆଉ ଗୋଟେ ଦ୍ରବ୍ୟ ଚଳାଇବା। ମାନେ ଏକ୍ଜାମ୍ପଲ୍ ନେଉଛି ପିଲାମାନେ, ମୋତେ ଖାଇବାକୁ ମିଳିଲାନି, ମୁଁ ଧରିନିଅ ଭାତ ଖାଇବାକୁ ଯାଇଛି ଗୋଟେ କାମରେ, ଭାତ ଖାଇବାକୁ ସେଠି ଭାତ ମିଳିଲାନି, ତାହେଲେ ମୁଁ କ'ଣ ରୁଟି ନହେଲେ କ'ଣ ରୁଟି ମିଳିଲାନି, ଫଳମୂଳ ଖାଇକି ଚଳେଇବି ନା? ସେଇ କଥା। ତାହେଲେ ଦେଖ ପିଲାମାନେ, ସତରେ ଆମେ ସେହି ଦ୍ରବ୍ୟ ସମସ୍ତ ଦ୍ରବ୍ୟ ପରସ୍ପର ପରିପୂରକ ରୂପେ କାର୍ଯ୍ୟ କରନ୍ତି। ଉଦାହରଣ ସ୍ୱରୂପ, ଚାହା ପିଇବାକୁ ଚାହିଁଲେ ଏକ ସଙ୍ଗରେ ଚିନି, ଦୁଗ୍ଧ, ଚିନି ଗୁଣ୍ଡର ଆବଶ୍ୟକତା। ଯଦି ଆମେ ଚାହା ପିଇବାକୁ ଚେଷ୍ଟା କରିବା, ପରସ୍ପର ପରିପୂରକ ମାନେ ଗୋଟେ ଦ୍ରବ୍ୟ ଅଭାବରେ ମାନେ ସବୁ ଦ୍ରବ୍ୟ ଆବଶ୍ୟକ ଥାଏ। ମାନେ ଚାହା କରିବା ପାଇଁ କ'ଣ ଚାହା, ଚିନି, କ'ଣ ପାଣି ତା ପାଇଁ ଦରକାର ନାହିଁ। ସେଇଭଳି ଗାଡ଼ି ଚଲାଇବା ପାଇଁ ହେଲେ ଏକ ସମୟ ଗାଡ଼ି, ପେଟ୍ରୋଲ ଆବଶ୍ୟକତା ଦେଖାଦିଏ। ଯେଉଁ ଗୁଡ଼ିକ ଅନ୍ୟ ଭାବରେ ସାହାଯ୍ୟ ନେଇ ପୂରଣ ହୋଇପାରିବେ, ତାହାକୁ ଆମେ ପରିପୂରକ କହିବା। ମାନେ ଯେଉଁ ଅଭାବ ଗୁଡ଼ିକ ଦରକାର ହୁଏ, ତାର ଅନ୍ୟ ଅଭାବ ଗୁଡ଼ିକ ଦରକାର ହୁଏ। ମାନେ ଗୋଟେ ଦ୍ରବ୍ୟ ପୂରଣ କରିବା ପାଇଁ ହେଲେ ଅନ୍ୟ ଏକ ଦ୍ରବ୍ୟ ଆବଶ୍ୟକତା ହୁଏ, ତାହାକୁ ଆମେ କ'ଣ ପରିପୂରକ ଅଭାବ ବୋଲି କହିବା। ତାପରେ ପଞ୍ଚମରେ ଆସୁଛି କେତେକ ଅଭାବ ପରିପୂରକ ଆଉ ପ୍ରତିଯୋଗୀ। କେତେକ ଅଭାବ ଦେଖାଗଲା ପରିପୂରକ ଆଉ ପ୍ରତିଯୋଗୀ। ତାହେଲେ କେତେକ ଅଭାବ ପରିପୂରକ ହେଲେ ହେଁ ପରସ୍ପର ମଧ୍ୟରେ ପ୍ରତିଯୋଗୀ କରିଥାନ୍ତି। ଉଦାହରଣ ସ୍ୱରୂପ, ଦ୍ରବ୍ୟ ଉତ୍ପାଦନ ସକାଶେ ଶ୍ରମିକ, ଯନ୍ତ୍ରପାତି ଉଭୟ ଆବଶ୍ୟକତା, ତେଣୁ ଏହା ଉଭୟ ପରସ୍ପର ପରିପୂରକ। ମାନେ ଇଏ କହୁଛି କେତେକ ପରିପୂରକ ହେଲେ ପରସ୍ପର ମଧ୍ୟରେ ପ୍ରତିଯୋଗୀ କରିଥାନ୍ତି। ହଁ, କେତେକ ପରିପୂରକ ଯଦି ହୁଅନ୍ତି, ତାହେଲେ ପ୍ରତିଯୋଗୀ ବା ଦ୍ୱନ୍ଦ୍ୱିତା ବା ତୁ ଫାଷ୍ଟ ନା ମୁଁ ଫାଷ୍ଟ ହେବି, ଦ୍ୱନ୍ଦ୍ୱିତା କରନ୍ତି। ଉଦାହରଣ ସ୍ୱରୂପ, ଦ୍ରବ୍ୟ ଉତ୍ପାଦନ ସକାଶେ ଶ୍ରମିକ, ଯନ୍ତ୍ରପାତି ଉଭୟ ଆବଶ୍ୟକତା। ଆମେ ଜାଣିଛେ ଯେ ଆମେ ଦ୍ରବ୍ୟ ଉତ୍ପାଦନ କରିବା ବା ଗୋଟେ ପେନ୍ ବା କଲମ ଆମେ ଫ୍ୟାକ୍ଟ୍ରି ଖୋଲିଛେ, ତାର ଉତ୍ପାଦନ କରିବା, ତା ପାଇଁ ଯନ୍ତ୍ର ଦରକାର, ତା ସହିତ ମଧ୍ୟ ମଣିଷ ଦରକାର। ତେଣୁ ଏହା ପରସ୍ପର ପରିପୂରକ। କିନ୍ତୁ ଯନ୍ତ୍ରପାତି ବହୁଳ ଭାବରେ ହେଲେ ଶ୍ରମିକର ଚାହିଦା କମିଯିବ। ଯଦି ଅଧିକରୁ ଆମେ ଅଧିକ ମେସିନ୍ ବ୍ୟବହାର କରିବା, ତାହେଲେ ଆମର ଶ୍ରମିକ ଆଉ ଦେଖାଯିବ ନାହିଁ, ତାହେଲେ ଚାହିଦାଟା କମିଯାଏ। କାରଣ ଯନ୍ତ୍ରପାତି ଓ ଶ୍ରମିକ ଏକ ପ୍ରକାର କାର୍ଯ୍ୟ କରି ସତରେ ଆମେ ଉଭୟ ପରସ୍ପର ପ୍ରତିଯୋଗୀ। ମାନେ ଏହି ଯନ୍ତ୍ର ମଧ୍ୟ ଯାହା କାମ କରୁଛି, ମଣିଷ ମଧ୍ୟ ସେତିକି କାମ କରୁଛି। ତାହେଲେ ଏଇଟା କ'ଣ ପରସ୍ପର ପରିପୂରକ ବା ପ୍ରତିଯୋଗୀ ମଧ୍ୟ। ତାପରେ ଛଅରେ ଆସୁଛି ଆମେ ଅଭାବ ବାରମ୍ବାର ଅନୁଭୂତି ହୁଏ। ଯେଉଁ ଆମର ଅଭାବ ଅଛି, ବାରମ୍ବାର ଅନୁଭୂତି, ବାରମ୍ବାର ଦେଖାଯାଏ। ଆମେ ଜାଣିଛେ ବାରମ୍ବାର ମାନେ ହେଉଛି କ'ଣ? ଯଦି ଉଦାହରଣ ମୁଁ ଗୋଟେ ପିଲାମାନଙ୍କୁ ବୁଝାଉଛି ପଢ଼ିବାରୁ, ମାନେ ଆମେ ଦେଖାଉଛେ ଘଣ୍ଟାଟାରେ ଭାତ ଖାଇଥିଲେ, କିନ୍ତୁ ଆଉଥରେ ମଧ୍ୟ ଆମର ଭାତ ଖାଇବାକୁ ମନ ହେଉଛି, ତାହେଲେ ଅଭାବ ଗୁଡ଼ିକ ବାରମ୍ବାର ଦେଖାଗଲା। ତାହେଲେ ଆଉଥରେ ମଧ୍ୟ ଆମ ଭୋକ ଲାଗିଲା, ଆଉଥରେ ମଧ୍ୟ ଭାତ ଖାଇଲେ, ତାହେଲେ ଅଭାବ ଗୁଡ଼ିକ ବାରମ୍ବାର ଦେଖାଯାଏ। ଅଭାବ ବାରମ୍ବାର ଅନୁଭୂତି ହୁଏ। କେଉଁ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ଅଭାବର ପୂରଣ ହୋଇଗଲେ ତାର ସେଇଠାରେ ପରିସମାପ୍ତି ଘଟେ ନାହିଁ। ଯଦି ଆମେ ଜାଣିଲେ ଗୋଟେ ଅଭାବ ପୂରଣ ହୋଇଗଲା, ତାର ସେଠି ତାର ପରିସମାପ୍ତି ଘଟିବ ନାହିଁ। ପୁଣି କିଛି ସମୟ ପରେ ବା କିଛି ଦିନ ପରେ ଅଭାବର ଥାଇ ଆଉ ଥରେ ଅନୁଭୂତି ହୁଏ। ଯଦି ଆମେ ସେଇଟାକୁ ପୂରଣ କରିଦେଲେ, ଆଉ ଥରେ ମଧ୍ୟ ଆମର ଅଭାବ ଦେଖାଯାଉଛି। ଉଦାହରଣ ସ୍ୱରୂପ, କ୍ଷୁଧା ନିବାରଣ ପାଇଁ 11 ଘଣ୍ଟିକା ସମୟରେ କିଛି ଖାଦ୍ୟ ଗ୍ରହଣ କରାଗଲା। ମାନେ ଗୋଟେ ଏକ୍ଜାମ୍ପଲ୍ ନେଲେ, ଆମେ ଉଦାହରଣ ନେଲେ କ'ଣ, ଗୋଟେ କ୍ଷୁଧାର୍ତ ବା ଜଣେ ଲୋକ 11 ଘଣ୍ଟିକା ସମୟରେ କ୍ଷୁଧା ନିବାରଣ କଲା, ରାତ୍ରି 9 ଘଣ୍ଟିକା ସମୟରେ କ୍ଷୁଧା ନିବାରଣ କରିବା ଅନୁଭୂତି ହୁଏ ଓ ଖାଦ୍ୟ ଆବଶ୍ୟକତା ପଡ଼େ। ତାହେଲେ ସେ 11ଟାର ସମୟରେ ଭାତ ଖାଇଥିଲା, କିନ୍ତୁ ଆଉ ଥରେ ତା'ର ମନ ହେଲା କେତେବେଳକୁ? ରାତି 9 ଘଣ୍ଟିକା ତାର ମଧ୍ୟ ତାର ଭାତ ଖାଇବାକୁ ମନ ହେଲା। ତାହେଲେ ଦେଖ, ଖାଦ୍ୟ ଆବଶ୍ୟକ ପଡ଼େ। ଆରାମଦାୟକ ଦ୍ରବ୍ୟ, ସୌଖ୍ୟ ଦ୍ରବ୍ୟ କ୍ଷେତ୍ରରେ ମଧ୍ୟ ଏହିପରି ଘଟିଥାଏ। ହଁ, ସେ ଯେଉଁ ଆରାମଦାୟକ ହେଉ ବା ସୌଖ୍ୟପୂର୍ଣ୍ଣ ହେଉ ବା ବିଳାସ ଦ୍ରବ୍ୟ ହେଉ, ତା ମଧ୍ୟ ଆବଶ୍ୟକତା କରିଥାଏ। ତାପରେ ସାତରେ ଆସୁଛି ଆମର ଅଭାବ ଗୁଡ଼ିକ ପରସ୍ପର ବୈକଳ୍ପିକ। ତାହେଲେ ଅଭାବ ଗୁଡ଼ିକ ବୈକଳ୍ପିକ ମଧ୍ୟ। ବୈକଳ୍ପିକ ମାନେ ଆମର ଯେଉଁ ଅଭାବଟା ଅଛି, ତା ବିକଳ୍ପ ଦ୍ୱାରା, ବିକଳ୍ପ ଦ୍ରବ୍ୟ ଦ୍ୱାରା ବିଭେଦ। ମାନେ ଆମକୁ ଭାତ ଦରକାର, ଭାତ ବଦଳରେ ଆମେ କ'ଣ ରୁଟି ନହେଲେ କ'ଣ ଖାଇବେ, ରୁଟି ନହେଲେ କ'ଣ ଆମର ଫଳମୂଳ ମଧ୍ୟ ଖାଇପାରିବା। ତାହେଲେ ବୈକଳ୍ପିକ। କେତେକ ଅଭାବ ବିଭିନ୍ନ ପ୍ରକାର ବିକଳ୍ପ ଦ୍ରବ୍ୟ ଦ୍ୱାରା ପୂରଣ ହୋଇପାରେ। ମାନବର କ୍ଷୁଧା ରୁଟି, ଭାତ ବା ଫଳ ଦ୍ୱାରା ପୂରଣ କରାଯାଇପାରେ। ମାନବର ତୃଷା ପାଇଁ ଲସି, ସରବତ, ମୃଦୁ ପାନୀୟ ଦ୍ୱାରା ପୂରଣ କରାଯାଏ। ଯଦି ଆମ ପାଖରେ କ'ଣ ଭାତ ନାହିଁ, ତାହେଲେ ଆମେ ରୁଟି ଖାଇପାରିବା, ନହେଲେ ଫଳମୂଳ ଖାଇ ମଧ୍ୟ ଜୀବନ ବଞ୍ଚାଇପାରିବା। ଯଦି ଆମ ପାଖରେ କ'ଣ ପାଣି ଅଭାବ ଦେଖାହେଉଛି, ପାଣିର ଅଭାବରେ ଆମେ କ'ଣ କରିପାରିବା? ପାଣିର ଅଭାବରେ ଆମେ କ'ଣ ଲସି, ଜୁସ୍ ମଧ୍ୟ ଆମେ ଗ୍ରହଣ କରିପାରିବା।
ତାପରେ ଆମର ଆସୁଛି 8 ନମ୍ବର ପଏଣ୍ଟ ବା ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି, ସମସ୍ତ ଅଭାବ ଗୁରୁତ୍ୱପୂର୍ଣ୍ଣ ସମାନ ନୁହେଁ। ସମସ୍ତ ଅଭାବ ଗୁରୁତ୍ୱପୂର୍ଣ୍ଣ କ'ଣ ନୁହେଁ? ତାହେଲେ ସମସ୍ତ ଅଭାବ ଗୁରୁତ୍ୱପୂର୍ଣ୍ଣ ନୁହେଁ। ସବୁ ଅଭାବ ସମାନ ଭାବେ ଅନୁଭୂତି ହୁଏ ନାହିଁ। ତାହେଲେ ସମସ୍ତ ଅଭାବ ସମାନ ଭାବେ ଅନୁଭୂତି ହୁଏ ନାହିଁ ବା ସବୁ ଅଭାବ ସମାନ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ସମାନ ନୁହେଁ କି ସମାନ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ନୁହେଁ। କେତେକ ଅଭାବ ତୀବ୍ର ଭାବେ ଅନୁଭୂତି ହୋଇଥିଲା ବେଳେ ଆଉ କେତେକ ତୀବ୍ର ଅପେକ୍ଷାକୃତ କମ୍। କେତେକ ତ ଗୁରୁତ୍ୱପୂର୍ଣ୍ଣ, ଆଉ କେତେକ କମ୍ ଗୁରୁତ୍ୱପୂର୍ଣ୍ଣ। ପୁଣି ଆଉ କେତେକ ଅଭାବ ଆଦୌ ଗୁରୁତ୍ୱପୂର୍ଣ୍ଣ ହୋଇନଥାନ୍ତି। ସମ୍ବଳ ସୀମିତ ହୋଇଥିବାରୁ ଅଧିକ ଜରୁରୀ ଅଭାବ ପ୍ରଥମେ ପୂର୍ଣ୍ଣ କରାଯାଏ। ବା ଯେଉଁ ଅଭାବଟା ଆମର ଗୁରୁତ୍ୱପୂର୍ଣ୍ଣ, ତାହେଲେ ଆମେ ତାକୁ ପ୍ରଥମେ ପୂରଣ କରିବା। ଏକ୍ଜାମ୍ପଲ୍ ପିଲାମାନେ ନେଉଛି ଗୋଟେ, ଦେଖ, ଆମେ ଯଦି କ'ଣ ଗୋଟେ ପୂଜା ପାଖେଇଛି, ଆଉ ମଧ୍ୟ ଆମର କ'ଣ ଆମର ଗୋଟେ ଟ୍ୟୁସନ୍ ପରୀକ୍ଷା ହେବ, ଖାତା ଦରକାର। ତାହେଲେ ପ୍ୟାଣ୍ଟ ସାର୍ଟ ଦରକାର ନା ଖାତା ଦରକାର ଗୁରୁତ୍ୱପୂର୍ଣ୍ଣ? ଖାତାଟା ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଟ୍ୟୁସନ୍ରେ ପରୀକ୍ଷା ଦେବା। ତାହେଲେ ଖାତାଟା ଗୁରୁତ୍ୱପୂର୍ଣ୍ଣ ଆମେ ଜାଣିଲେ ଏଥିରୁ। ତାହେଲେ କମ୍ ଗୁରୁତ୍ୱପୂର୍ଣ୍ଣ ଅଭାବ ସ୍ଥଗିତ ରଖାଯାଏ। ତାକୁ ଆମେ କ'ଣ ପ୍ୟାଣ୍ଟ ସାର୍ଟ ମଧ୍ୟ କାଲି ମଧ୍ୟ ପିନ୍ଧିପାରିବା, ତାକୁ ସ୍ଥଗିତ ରଖିଦିଆଗଲା, ରଖାଯାଇପାରିବ। ଆଦୌ ଗୁରୁତ୍ୱପୂର୍ଣ୍ଣ ହୋଇନଥିବା ଅଭାବ ଗୁଡ଼ିକ ବାତିଲ କରାଯାଏ। ତାକୁ ଆଉ ସେ ପୂରଣ କରିବା ନାହିଁ, ଛାଡ଼ିଦେବା ତାକୁ। ଜଣେ ଛାତ୍ର ସକାଶେ ପୁସ୍ତକ, କାଗଜ, କଲମ, ଅନ୍ୟାନ୍ୟ ପାଠ ସାମଗ୍ରୀ ଅଧିକ ଜରୁରୀ ହୋଇଥିବାରୁ ଏହା ପ୍ରଥମେ ପୂରଣ କରାଯାଇପାରିବ। ଆଉ ଚଳଚ୍ଚିତ୍ର ଦେଖିବା, ଆନନ୍ଦ ପ୍ରମୋଦ କରିବା ସକାଶେ ବଣଭୋଜି କରିବା ଆଦୌ ଜରୁରୀ ହୋଇନଥାଏ। ଯଦି ଆମେ ଆନନ୍ଦ ପ୍ରମୋଦ କରିବା ବା ଖୁସି ମଜଲିସ୍ କରିବା, ଏହା ଆମ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଆମ ପାଇଁ କ'ଣ ଖାତା, ବହି ପତ୍ର ଏହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆମେ ସେଇଟା ଭୋଜିଟା ଆମେ ପଛେ କଲେ ମଧ୍ୟ ଚଳିବ, କିନ୍ତୁ ଆମେ ଖାତା ପତ୍ର ଆମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତାପରେ ଆସୁଛି ଆମର ନବମରେ ଆସୁଛି, ସ୍ଥାନ କାଳ ପାତ୍ର ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ଦେଖାଯାଇଥାଏ। ଦେଖ, ସବୁ ଲୋକଙ୍କ ଅଭାବ ସମାନ ହୋଇନଥାଏ। ଆମେ ଜାଣିଛେ ମଣିଷର ଅଭାବ ସବୁବେଳେ ସମାନ ନୁହେଁ। ଅଭାବ ବ୍ୟକ୍ତି ବିଷୟର ପରିବେଶ, ମନୋବୃତ୍ତି ଓ ସାମାଜିକ ସ୍ଥିତି ଉପରେ ନିର୍ଭର କରେ। ଏହି ଯେଉଁ ଅଭାବ ଗୁଡ଼ିକ ଅଛି, ଏହା ମଣିଷର ସ୍ଥିତି ଉପରେ ନିର୍ଭର କରେ, ପରିବେଶ, ତା ମନୋବୃତ୍ତି ନେଇ ତାର ଦେଖାଯାଇଥାଏ। ଜଣେ ସାଧା ସିଧା ପୋଷାକ ପରିଧାନ କରିଥିବା ବେଳେ ଅନ୍ୟ ଜଣେ ମୂଲ୍ୟବାନ ପୋଷାକ ଚାହିଁପାରେ। ଜଣେ ଯଦି କ'ଣ ଅଧିକ ଦାମିକା ପୋଷାକ ପିନ୍ଧିଛି, ଆଉ ଜଣେ କମ୍ ଦାମିକା ପୋଷାକ, କିନ୍ତୁ ସେ କ'ଣ ଚରିତ୍ର ଘୋଡ଼ି ହେଉଛି, ଚରିତ୍ର ତାର ଲୁଚିକି ରହୁଛି। କିନ୍ତୁ ଆମେ କ'ଣ ଅଧିକ ହଉ କମ୍ ହଉ, କିନ୍ତୁ କ'ଣ ସେ ନିଜ ଚରିତ୍ର ଘୋଡ଼େଇ ରଖିପାରୁଛି। ଜଣେ ଆମ ଆମିଷ ଖାଦ୍ୟ ପସନ୍ଦ କରୁଥିଲେ ଅନ୍ୟ ଜଣେ ନିରାମିଷ ଖାଦ୍ୟ। ଯାହା ପାଖରେ ଆରେ ଯାହା ହେଉଛି, କିନ୍ତୁ ସେ କ୍ଷୁଧା ନିବାରଣ କରୁଛି ନା ନାହିଁ? କ'ଣ କ୍ଷୁଧା ତ ନିବାରଣ କରୁଛି ନା? ତାହେଲେ ଆମେ ଜାଣିଲେ ଅଭାବ ଗୁଡ଼ିକ ସ୍ଥାନ କାଳ ପାତ୍ର ଅନୁସାରେ କ'ଣ ତାର ଏଇଟା କ'ଣ ଆମେ ପଢ଼ିଲେ। ତ ଦେଖ ପିଲାମାନେ, ସ୍ଥାନ ଭେଦରେ ମଧ୍ୟ ଅଭାବ ଭିନ୍ନ ଭିନ୍ନ ହୋଇଥାଏ। ଗ୍ରୀଷ୍ମ ଦିନେ ପ୍ରଧାନ ଦେଶ ହାଲକା ପୋଷାକ ଆବଶ୍ୟକ ହେଲା ବେଳେ ଶୀତ ଦିନେ ଗରମ ପୋଷାକ ଆବଶ୍ୟକ ଥାଏ। ଶୀତ ଦିନେ ଗରମ, ଆମେ ଜାଣିଛେ ଗ୍ରୀଷ୍ମ ଦିନେ ଆମ ଥଣ୍ଡା, ଆଇସ୍କ୍ରିମ୍ ଏହା ଦରକାର, କିନ୍ତୁ ଶୀତ ଦିନେ ବେଶ ଗରମ ପୋଷାକ ରହିବା ଆବଶ୍ୟକ। ପୁନଶ୍ଚ ସମୟ ଭେଦରେ ଅଭାବ ଭିନ୍ନ ଭିନ୍ନ ହୋଇଥାଏ। ଶୀତ ଦିନେ ଚାହା, କଫି ଭଳି ଗରମ ପାନୀୟ ଦରକାର ହେଲା ବେଳେ ଗ୍ରୀଷ୍ମ ଋତୁରେ ଥଣ୍ଡା ପାନୀୟ ଦରକାର ହୋଇଥାଏ। ଆମେ ଜାଣିଛେ ଆମର ଯେଉଁ ଅଛି ଅଭାବ ଗୁଡ଼ିକ, ଶୀତ ଦିନେ କଫି ଆଉ ଗରମ ପାନୀୟ ଦରକାର ହୋଇଥିଲା ବେଳେ ଗ୍ରୀଷ୍ମ ଋତୁରେ ଥଣ୍ଡା ପାନୀୟ ଦରକାର। ତେଣୁ ଅଭାବ ଗୁଡ଼ିକ ସ୍ଥାନ କାଳ ପାତ୍ର ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ ବୋଲି ଆମେ ଜାଣିଲେ ଏଥିରୁ। ତାପରେ ଦଶମ ପଏଣ୍ଟ ଆସୁଛି ଆମର କ'ଣ? ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୁଏ। ଯେଉଁ ବିଜ୍ଞାପନ ଆମେ ଦେଖିବା କ'ଣ, ଆଜିକାଲି ଟିଭି, ରେଡ଼ିଓ, ଖବରକାଗଜ ମାଧ୍ୟମରେ ଆକର୍ଷଣୀୟ ବିଜ୍ଞାପନ ଫଳରେ ପ୍ରଚାର ଦ୍ୱାରା ବିଭିନ୍ନ ଦ୍ରବ୍ୟ ସମ୍ପର୍କରେ ଲୋକମାନଙ୍କୁ ସୂଚନା ପ୍ରଦାନ କରାଯାଇଥାଏ। ଆମେ ଜାଣୁଛେ ଆଜିକାଲି ଏଇ ଯେଉଁ ବିଜ୍ଞାପନ ମିଳୁଛି, ଆମେ ଯେଉଁ ଦେଖିଦେଉଛେ, ଏ ସେ କ୍ରିମ୍ ଲଗେଇଦେଲା। ପିଲାମାନେ ଶୁଣ, ଏକ୍ଜାମ୍ପଲ୍ ଗୋଟେ ନେଉଛି ମୁଁ। ମାନେ ଯେଉଁ ଆମେ ଗୋଟେ କ୍ରିମ୍ ବାହାରୁଛି ଟିଭିରେ ଆଡ଼ଭର୍ଟାଇଜ୍ ଯେଉଁ କହୁଛେ, ବିଜ୍ଞାପନ ବାହାରୁଛି, ସେ ବିଜ୍ଞାପନ ବାହାରିଲା, ସେଇ କ୍ରିମ୍ଟା ଆମକୁ ଗୋରା କରିଦେଉଛି। ତାହେଲେ ଆମେ ଏଇଟା କ'ଣ ବିଜ୍ଞାପନ ଦ୍ୱାରା ମଧ୍ୟ ଅଭାବଟା ପ୍ରଭାବିତ ହୁଏ। ଫଳରେ ଏହି ସମସ୍ତ ଦ୍ରବ୍ୟ ପାଇଁ ପାଇବା ପାଇଁ ଲୋକମାନେ ଇଚ୍ଛା ପ୍ରକାଶ କରନ୍ତି। ସେ ଗୋରା ହେଇଯାଉଛି ସେ କ୍ରିମ୍ ଲଗାଇଲେ, ତାହେଲେ ସେ ମଧ୍ୟ ଆମକୁ କିଣିବାକୁ ବାଧ୍ୟ ହୁଏ। ତାହେଲେ କ'ଣ, ତାହେଲେ ଆମ ଅଭାବ ପ୍ରଭାବିତ ହେଉଛି ନା ନାହିଁ? ତାପରେ ଆସୁଛି ଆମର କେତେକ ଅଭାବ ଅଭ୍ୟାସର ପରିଣତ ହୁଏ। କେତେକ ଅଭାବ ଅଛି ଏମିତିକା ଅଭ୍ୟାସରେ ପରିଣତ ହୁଏ। କେତେକ ଅଭାବକୁ ନିୟମିତ ପୂରଣ କରାଗଲେ ତାହା ଅଭ୍ୟାସରେ ପରିଣତ। ଏମିତି କେତେକ ଅଭାବ ଅଛି ନିୟମିତ ବା ନିୟମିତ ଯଦି ବ୍ୟବହାର କରିବା, ତାହା କ'ଣ କାଳକ୍ରମେ ଅଭ୍ୟାସରେ ପରିଣତ ହୁଏ। ଚାହା, କଫି, ତମାଖୁ, ପାନ, ସିଗାରେଟ୍ ଆଦି ନିୟମିତ ବ୍ୟବହାର କଲେ ତାହା କାଳକ୍ରମେ ଅଭ୍ୟାସରେ ପରିଣତ ହୁଏ। ଏଇ ଯେଉଁ ମଦ ଅଛି, ସିଗାରେଟ୍, ଆଉ କ'ଣ ମଦ, ସିଗାରେଟ୍ ଏହାକୁ ଯଦି ଆମେ ସବୁଦିନ ବ୍ୟବହାର କରିବା, ଏହା କ'ଣ ଆମେ ଯେମିତି ଭାତ ଖାଉ ସବୁବେଳେ, ସେମିତି ମଧ୍ୟ ଆମର ଅଭ୍ୟାସରେ ପରିଣତ ହୋଇଯିବ। ତାହେଲେ ଆମେ ଜାଣିଲେ ଏଥିରୁ ମାନବ ବ୍ୟବହାର ଉପରୋକ୍ତ କେତେ ଗୁଡ଼ିଏ ବୈଶିଷ୍ଟ୍ୟ ଉପଭୋଗ କ୍ଷେତ୍ରରେ କ୍ରମେ ହ୍ରାସମାନ ଉପଯୋଗିତା ସୂତ୍ର ସମୟ ସୀମାନ୍ତ ଉପଯୋଗିତାର ମୂଳ ଭିତ୍ତି ହୋଇଥାଏ। ଏହା କେତେ ଗୋଟେ କ୍ରମହ୍ରାସମାନ ସୀମାନ୍ତର ଆଉ କ'ଣ ସମୟ ସୀମାନ୍ତ ଉପଯୋଗୀ ସୂତ୍ର ମଧ୍ୟ ଏଠୁ ଆମେ କିଛି ଗୁଡ଼ିଏ ଦେଖିଲେ ବୈଶିଷ୍ଟ୍ୟ। ତାହେଲେ ଯଦି ମା ଭଗବତୀ କ୍ଲାସେସ୍ର ଏହିସବୁ କ୍ଲାସ୍ କରିବା ପାଇଁ ସୁବିଧା ପାଆନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ନୋଟ୍ ନେବାକୁ ଚାହାନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତାହା ଦୟାକରି ଡାଉନଲୋଡ଼୍ କରନ୍ତୁ, ଯାହାଫଳରେ ଆପଣ ସବୁ ପ୍ରକାର ନୋଟ୍ର ସୁବିଧା ମଧ୍ୟ ପାଇପାରିବେ। ଜୟ ଜଗନ୍ନାଥ।